ଆପଣ ତ ଦେଖିପାରୁଥିବେ କୁକୁରଟା କେତେ ଜୋରେ ମରିଲା, ନଟିରେ ପଶିଥିଲା ଯେ ତାକୁ କେହି ବାହାର କରିପାରିଲେନି। ଆଉ ଦେଖିବ ଆପଣଙ୍କୁ ଘରକୁ ଚାଲନ୍ତୁ। ଏଇଠି ଆମର ଗୋଟେ ସାଙ୍ଗ ଆସିଲେଣି। ଏଇ ଗୋଟେ ଧଳା କୁକୁରଟା ମରିଯାଇଛି ଜାଣିଛୁ ନା? ଗୋଟେ ଧଳା କୁକୁରଟା ମରିଗଲା ହେନେ, ସେଇଠି ପଡ଼ିକି ମରିକି ପଡ଼ିଛି ରେ। ଦେଖିବା ଆ ଦେଖିବୁ, କୁକୁରଟା ମରିଯାଇଛି, ଦେଖିପାରୁଥିବେ ତ। ଆଉ ଆମେ ଏଇନେ ଗାଧେଇ ଯିବୁ, ବାହାରିନୁ, ବାହାରିକି ଯିବୁ ଏଇନେ ଅବିକା। ବସ୍ ସଇଲା, ଦିଅନ୍ତୁ ଗାମୁଛାଟା, ଆପଣ ଖାଲି ଗାମୁଛାଟା ଦିଅନ୍ତୁ। ଚାଲନ୍ତୁ।
କାଲି ପାଣି ପିଇକି ମୋ ଦେହ ଖରାପ ହେଇଗଲା।
ହଉ, ଗାମୁଛାଟା ପକେଇଦେଲି ଏବଂ ଯାଉଛି। ଆସ ବୋଉ, ମୁଁ ଯାଉଛି। ଦେଖାଯାଉ, କମେଣ୍ଟ କରିବ ମୁଁ କେମିତି ଦେଖାଯାଉଛି ଗାମୁଛା ପକେଇଲେ। ହଉ, ଦୟା କରିକି ଲାଇକ୍ ଦେବେ, ହଉ କମେଣ୍ଟ କରିବେ। ଏବେ ମୁଁ ଯାଉଛି ଗାଧେଇ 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 ଯିବୁ ଆମେ ଏବେ, ଗାଧେଇ ଗାଧେଇ ଯିବୁ ଆମେ। ଆପଣ ଏ ଜିଡେ ରହ ରହ। ହଉ, ଆପଣ ତ ଭାବୁଥିବେ କ'ଣ କୁଆଡ଼େ ଯାଉଛନ୍ତି ବୁଲି। ନାଇଁ, ସେମିତିଆ କଥା ନାହିଁ, ଆମେ ଯାଉଛୁ ଗାଧେଇ। ମୁଁ ଏନେ ଯିବି ମାନେ ତୁମକୁ ଭିଡ଼ିଓରେ ଦେଖାଇଦେବି କେମିତି ଗାଧା ହେଉଛି ଆମ ନଈ, କେମିତିଆ କେମିତିଆ ହେଇଥିବ ଦେଖାଇଦେବି ସବୁ। ଏଇଠି ଆମର ଆଉ ସବୁ ବିଲ, ଆଉ ସବୁ ବିଲ ହେଇଛି, ଆଉ ସବୁ ବିଲ ଅଛି, ବିଲ ଅଛି। ଖରା ବି ହେଲାଣି ଟିକେ ଟିକେ, ଖରା ଦିନକୁ ଟିକେ ଖରା ହେଉଛି। ଆଉ ଦେଖିପାରୁଥିବେ ତ ମୋତେ ହେଇଠି ଜଣେ ବସି ଏଇ ଜିଡି ଦେଖିପାରୁଥିବେ ତ ଆପଣମାନେ। ଦୟାକରି ଲାଇକ୍ ଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ ହଉ, ଦେଖ, ଦେଖିପାରୁଥିବେ ତ ଆମ ବିଲ ଏମିତିଆ, ହାତର କ'ଣ ହେଇଯାଉଛି ଏମିତି ଧରି ଆମ ଆଡ଼କୁ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମେ ଯାଉଛୁ ଏବେ ଆମ ନଈଆଡ଼େ। ଏ ନଈଆଡ଼େ 1 କିଲୋମିଟର ହେଉନି, ଅଧା 250 କିଲୋମିଟର ହେଉଛି ଯିବାକୁ, ବୁଝିପାରିଲେ ଆପଣ? ଆପଣ ଦେଖିପାରିବେ, ସବୁ ଦେଖିବେ ଲାଇଫ୍ରେ। ଏ ଚାଲ ରେ। ଏଇଠି ଦେଖନ୍ତୁ, ଇଏ ଗୋଟେ ବାଟ ବସିକି ଗୋଟେ ରୋଳା ଚଲେଇଛି, ଗୋଟେ ମୋବାଇଲ ଧରି ପକେଇଛି, ପୋକର ତ ହିରୋ ଦେଖାଉଛି। କାମକୁ ଯାଉଛି ସକାଳ ପାଇଲେ, ଏଇଠି ଯାଉଛି ଝାଡ଼ା, ଏଣୁ ଗାଧେଇ ଯିବ, ଝାଡ଼ା ବସି ସାରିଲା ପରେ ସେ ଏକାଳେ କାମକୁ ଚାଲିବ। ଆ ହଉ, ଦେଖିପାରୁଥିବେ ନା, ଆମେ 2 ଜଣ ଯାଉଛୁ। ଗାମୁଛା ତାର ଯେମିତିଆ ଗାମୁଛା ମୋର ସେମିତିଆ, ମାନେ ଆମେ ପିଲାଦିନରୁ ବି ସାଙ୍ଗ ହେଇଥିଲୁ, ଏବେ ବି ସାଙ୍ଗ। ଆପଣ ଦୟାକରିକି ଲାଗିଦେବେ ତମ ମନ। ଆଉ
ହ୍ୟାଲୋ।
ହଉ, ଆମେ ଯାଉଛୁ ଏବେ।
ହ୍ୟାଲୋ।
ଦୟା କରିକି ଏବେ ଆମେ ଯାଉଛୁ, ଦେଖିପାରୁଥିବେ ତ। ଏବେ ନଈଆଡ଼େ ଯାଉଛୁ ଆମେ ଗାଧେଇବାକୁ, ନଈଆଡ଼େ ଯାଉଛୁ ଗାଧେଇବାକୁ। ଦେଖିବେ ଆପଣ ନିଶ୍ଚିତ କହିବେ ନଈଟା ଆମର କେମିତିଆ, ଭଲ ନା ଖରାପ, କମେଣ୍ଟରେ କହିବେ, ମୋତେ କମେଣ୍ଟରେ କହିବ। ହଉ, ଏବେ ଯାଉଛୁ ଆମେ ନଈଆଡ଼େ। ଏ ସବୁ ଆସୁନାହାନ୍ତି କ'ଣ ଯେ, ଆର ଖାଲି କୁକୁର ପିଲାର ଆସୁଛନ୍ତି, ଦେଖିପାରୁଥିବେ ତ, ଖାଲି କୁକୁର ପିଲାର ଆସୁଛନ୍ତି ତା ସାଙ୍ଗରେ। କାହିଁକିନା ଇଏ କେତେ କୁକୁର ରଖିଥିଲା ପିଲାଦିନେ ଯେ ସବୁ ମରିଗଲେ। ଆଜି ଏହେନେ ଗୋଟେ ଧଳା କୁକୁରଟେ ମରିଗଲା ଏହେନେ ଅବିକା, ତମକୁ ଦେଖେଇଥିବି ସେ ଭିଡ଼ିଓଟାରେ ଦେଖେଇବି। ହଁ, ଏହେନେ ଅବିକା ମରିଗଲା ପୁରା। କାହିଁକିନା କାଲି ସକାଳେ, କାଲି ସକାଳୁ ସେ ଯାଇଥିଲେ ନଟିକି, ସାପ ଫାପ କ'ଣ କାମୁଡ଼ି ଦେଇଥିବ, ସେଇଥିପାଇଁ ମରିଗଲା। ଆଉ ହଉ ଛାଡ଼। ହଉ, ଆମେ ଯାଉଛୁ ଏବେ ଗାଧେଇ, ଗାଧେଇକି ଆସିବୁ, ଗାଧେଇକି ଭାତ ଯୋଡ଼ିଏ ପକେଇବା। ମୁଁ ବସ୍ କରିଦେଇଛି, ଭାତ ଯୋଡ଼ିଏ ପକେଇ ଦେଇକି ଯିବା ଟିକେ ବୁଲି, ଦେଖେଇବି ଆମ କେମିତି କ'ଣ ହେଇଛି ଆମ ଗାଁ। ହଁ, ଦେଖେଇବି ଆମକୁ, ତମକୁ ଦେଖେଇବି। ଦେଖିପାରୁଥିବେ ତ ଏମିତି କାମରେ, ଆଉ ଏମିତି ବିଲ ହେଇଛି, ଦେଖନ୍ତୁ ବିଲ କେମିତି ହେଇଛି। ଏଇଟା ବଳକୋଳି ଗଛ, କେମିତି ଗଛ ପତ୍ର ହେଇଛି ଦେଖିପାରୁଥିବେ ତ ଆପଣମାନେ। ଦୟା କରିକି କମେଣ୍ଟରେ କହିବେ କେମିତି ଆମ ଗାଁ। ଦେଖେଇବି ଆଉ ଟିକେ ବେଳକୁ, କମେଣ୍ଟରେ ଦେଖେଇବ ସବୁ, ନହେଲେ ଗୋଟି ଗୋଟି କରିକା ଦେଖେଇବ। ଏ ଦେଖନ୍ତୁ, ଆମ ନଈ ପାଇ ଆସିଲା, ଆମ ନଈ ପାଇ ଆସିଲା। ଦେଖିବ କେତେ ମଜା କରିବ ଆଜି ପାଣି। ଆମର ଏଇ ସାଙ୍ଗଟା ଆସୁଛନ୍ତି, ଦେଖିପାରୁଥିବେ ତ, ଆମ ସାଙ୍ଗଟା ହେଉଛି। ଇଏ ହେଲା ଆମ କୁକୁର, କୁକୁରଟା ହେଉଛି। ଆସ, ଇଏ ସବୁଥିରେ ଆମ ପିଛାରେ ସବୁଦିନ ଆମ ପଛରେ ଆସୁଛି। ଏ ଆପଣମାନେ ଆସିବାର ମନ ଅଛି ଆସନ୍ତୁ। ଆଉ ସବୁ ଫୁଲ ଗଛ ଲଗେଇଛନ୍ତି।
ଏଠି ଦେଖିପାରୁଥିବେ ତ ଆମେ ଆପଣମାନେ, ଯାଉଛି ଏବେ ଗାଧେଇ। ଦେଖିବେ ଏଠି କ'ଣ ଫସଲ କରିଛନ୍ତି ଜଣଙ୍କ ଘର, ୟାଙ୍କରି ଫସଲ କରାହେଇଛି। ଆମ ନଈଆଡ଼େ ବି ଗଛପତ୍ର ଲଗେଇ ସାରିଲେଣି, ଘରେ ବି କରିଛନ୍ତି। ଜଣେ ଘର କରୁଛି, ଆଉ ଗୋଟେ ଏପଟେ କରିଛି, ଦେଖେଇଦେବି। ଆଉ ଏଠି ସୂର୍ଯ୍ୟମୁଖୀ ଦେଖିବାର କେତେ ମନ ଥିବ ତ ଆପଣଙ୍କର। ହେଲେ ସୂର୍ଯ୍ୟ ଫୁଲ ହେଇନି, ଗଛ ଦେଖେଇ ପାରିବି। ଆରଥରକରେ ମୁଁ ଦେଖେଇଦେବି ଫୁଲ କେମିତି ହୁଏ, କେମିତି ହୁଏ। ଦେଖନ୍ତୁ ଫୁଲ, ଦେଖ ସୂର୍ଯ୍ୟମୁଖୀ ଦେଖାଯାଉଛି ତ? ଦେଖାଯାଉଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଗଛ ଏଇଟା, ଏଇଟା ସୂର୍ଯ୍ୟମୁଖୀ ଗଛ। ହଉ ଚାଲନ୍ତୁ, ଆମ ନଈ ପାଇଲା, ଏଇଠୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଏମିତି ଯାଉଛି, ଏମିତି ଯାଉଛି ରାସ୍ତାରେ। ଆମ ରାସ୍ତା ଏମିତି ଖଡ଼ଖଡ଼ିଆ ଧଡ଼ଧଡ଼ିଆ। ଆଉ ଏହାର ଆମ୍ବ ଗଛ ସବୁ ଦେଖିପାରୁଥିବ ତ ରାସ୍ତା। ହଉ, ଏବେ ବି ଆମ ଆଡ଼େ ନାଇନ୍ ଖୁଣ୍ଟ ବି ଲଗେଇ ସାରିଲେଣି ମଶାଣିଆଡ଼େ, ନଈଆଡ଼େ ନା, କାହିଁକିନା ଆମ ନଈଆଡ଼େ ଘରେ ଜଣେ ଘର ଜଣେ କରିଛି ତ, ଇଏ ସବୁ ଲଗଉଛି। ହଉ ଦେଖିବେ ଆପଣମାନେ, ଦୟାକରି ଦେଖିବେ ମୁଁ ନଈରେ କେମିତି ଗାଧଉଛି, ଗାଧଉଛି କେମିତି ଦେଖେଇବି, କେମିତି ଗାଧଉଛି ଦେଖେଇବି। ଦେଖିପାରୁଥିବେ ତ ମୁଁ ଯାଉଛି ଏବେ ନଈଆଡ଼େ। ଏବେ ତ ଯାଉଛି ଡିଆଁ ମାରିକି ଯାଉଛି ଯେ ଏଇଟା ବେଶୀ ଗଡ଼ା ନିଆଁ ନା, ଏଇଟା ମୁଁ ଯାଉଛି ସ୍ପିଡ଼ ଯାଉଛି, ଏମିତି ଜଲ୍ଦି ଜଲ୍ଦି ଯିବି, ନଈରେ ବୁଡ଼ିବି, ଠସଙ୍ଗୁନି ଚାଲିବି। ଦେଖିବା ଆଉ ଟିକେ ବେଳୁ। ହେଇଟା ଆମ ନଈ ପାଇଲା, ଦେଖିପାରୁଥିବେ ତ ଆମ ନଈ ଡ୍ୟାମ୍ ଏମିତି ହେଇଛି, ଏମିତିଆ ପାଣି, ଖାଲି ପାଣି ଶୁଖିଯାଇଛି, ଭିତରେ ପାଣି। ଦେଖନ୍ତୁ ଏଇଠି ସବୁ ଆମର ସେପଟେ ରାସ୍ତା ଅଛି ବି, ଏପଟେ ରାସ୍ତା ଅଛି, ସବୁଆଡ଼େ ରାସ୍ତା ଅଛି। ସେଟା ଦେଖିକି ଯିବାକୁ ପଡ଼ିବ, ପଡ଼ିଗଲେ ନା। ହଉ, ଆମର ସକାଳୁ ସକାଳୁ କିଏ ଗୋଟେ ଆମ ସାନ ଖୁଡ଼ି ଗାଧଉଛନ୍ତି, ଦେଖିପାରୁଥିବେ ତ। ଆଉ ଏଇଠି ନଈ, ଆଜି ଏଇଠି ଦେଖେଇବି ତୁମକୁ ଭିଡ଼ିଓ କରିକି। ଟିକେ ରହିବି, ଟିକେ ବ୍ୟାଗ୍ ନେଉଛି। ଦେଖିପାରୁଥିବେ ତ ମୁଁ ଏବେ ନଈକି ଆସିଲି ହିଁ ସାର୍ଟ ଖୋଲି ଦେଇଛି। ଏବେ ଯାଉଛି ଟିକେ ତଳ ଆଡ଼େ ଟିକେ ବୁଲାବୁଲି କରିବି। ଦେଖିପାରୁଥିବେ ତ ଆମର ଏମିତି ଖସଡ଼ା ହେଇଛି, ଏମିତି ପାଣି ହେଇଛି, ଦେଖିପାରୁଥିବେ ତ। ଦେଖନ୍ତୁ, ଆଉ ସବୁ ପାଣି କମିଯାଇଛି, ବହୁତ ବହୁତ ପାଣି ଥିଲା ଆଗରୁ, ଅଣ୍ଟେ ଅଣ୍ଟେ ପାଣି ଆସିବ, ଦେଖିପାରୁଥିବେ ତ। ଆଉ ହେଇଆଡ଼େ ଏମିତି କ'ଣ ବେଶ ହେଇଛି ସବୁ। ଆଉ ଏଇଟା ଏଇଠି ଗୋଟେ ରୋଡ଼ ବନା ହେବ, କୁହାଯାଇଛି, କୁହା ହେବ ଆଉ କରାହେଇନି, ହେବ ଆଉ। ନା ପାଣି ଯାଉଛି ନା। ଟ୍ରାକ୍ଟର ଥରେ ଏଇଠି କେଉଁଠି ନଉଠି ପଡ଼ିଥିଲା କି ମୁଁ ଜାଣିବାର ପାଇଥିଲି ବୋଲି। ଏବେ ଦେଖିପାରୁଥିବେ ତ ପଥର, ଖାଲି ପାଣି ପାଣି, ଖାଲି ବିଲ ସାରା ଖାଲି ପାଣି। ଗୋଟେ ଜାଣିପାରିଥିବେ ଗୋଟେ ଗୀତ ବାହାରିଛି, ଖାଲି ବିଲ ସାରା ସାରା ପାଣି, ସେଇ ଗୀତଟାକୁ ବଢ଼ିଆ ଲାଗେ। ଆଉ ଏଠି ଗୋଟେ ଖାଲ ଅଛି, ଦେଖିପାରୁଥିବେ ତ। ବେଶୀ ଖାଲ ନାହିଁ, ଏ ଅଣ୍ଟେ ହେବ, ଅଣ୍ଟେ ହେବ ଖାଲ, ଅଣ୍ଟେ ହେବ ଖାଲ। ଏଇଠି ମୁଁ ଆଗରୁ ଖାଡ଼ି ପକେଇକି ମାଛ ଧରେ। ଏ ଦେଖିବା ତ ଆମ ନଈର କଣ୍ଡିସନ୍ ଏମିତି। ଏପଟେ ଜହ୍ନ ପଡ଼ୁଛୁନି ଟୋଟାଲ୍ ମେଲାଟା, ଆଉ ସବୁ ଆମ୍ବ ଗଛ ଏମିତି ସବୁ ଦେଖିପାରୁଥିଲେ। ଦେଖିଲେ ଏବେ ଆଉ ଭିତରକୁ ଯାଇକି ଦେଖେଇବି, ସେ ସବୁ ଗାଧଉଛନ୍ତି ନା, ଏନେ ଦେଖେଇ ପାରିବିନି, ଆଉ ଟିକେ ବେଳେ ଦେଖେଇବି। ଆଉ ଖରା ଟିକେ ହଉ, ଶୀତ ବି ଲାଗୁଛି, ସକାଳୁ ସକାଳୁ ଉଠି ପଡ଼ିଛି। ଆହୁରି ମୁହଁ ଫୁହଁ ଦାନ୍ତ ଘଷି ଦେଇଛି, ଶୀତ ଜବରି ପୁରା, ପାଣି ପୁରା ବରଫ ହେଇକି ରହିଛି, ପାଣି ପୁରା ବରଫ ହେଇକି ରହିଛି। ଦେଖନ୍ତୁ ପାଣି ଏଇଠି ଯେତେବେଳେ ଅଣ୍ଟେ ଅଣ୍ଟେ ପାଣି ହେବ, ଲୋକମାନେ ସବୁ ଏଇଠି ଗାଧାନ୍ତି, ଏଇଠି ଗାଧାନ୍ତି, ଏଇଠି ଗାଧାନ୍ତି, ଏଇଠି ସବୁ ଗାଧା ଗାଧି କରନ୍ତି। ଆହୁରି ଏଇମାନଙ୍କରେ ଡ୍ୟାମ୍ ଅଛି, ୟାର ସବୁ ପାଣି ବାହାର କରିକି ଆସିବ ଏଠି। ଏବେ ମୁଁ ଯିବି, ଆପଣମାନେ ମୁଁ ଦେଖେଇବି, ହେନେ ମୋବାଇଲଟା ଧରିଦେବି, ଦେଖି ଡେଇଁବି। ଦେଖନ୍ତୁ, ଦେଖିବା ଆମ ପାଣି କେମିତି ଥଣ୍ଡା ପାଣି। ଶୀତ ଲାଗୁଛି ମୋତେ ଜବରି। ନାଇଁ, ତଥାପି ପାଣି ଟିକେ ଟିକେ ଗରମ ଅଛି। ଭିତରକୁ ଯିବି, ଦେଖାଇଦେବି। ଦେଖନ୍ତୁ ଆମ ନଈ, ଦେଖ ଏମିତି ପାଣି ହେଇଛି। ବେଶୀ ହେଇଆଡ଼େ ବେଶୀ ଖାଲ, ସେଆଡ଼େ ବେଶୀ ଖାଲ, ହେଟା ଭଉଣୀ ଏମିତି ହେଇଛି ସବୁ। ଆଉ କଣ୍ଡିସନ୍ ଦେଖେଇବି ଆପଣଙ୍କୁ ଦୟାକରିକି, ଖାଲି କାମଟା ଟିକେ ପୋଛିଦିଏ। ଦେଖାଯାଉ ମୋ ବୋଉ ଏଇଠି ଲୁଗା, ସ୍କୁଲ ଯିବି ତ ପରଦିନ, ସବୁ ଧୁଆ ଧୁଇ ଚାଲିଛି। ଏବେ ମୁଁ ଡେଇଁବି, ତାପରେ ତୁମକୁ ଦେଖେଇବି ଭିତରେ। ଶୀତ ଯେମିତି ହେଉଛି, ଗାଧୋଇବାକୁ ମନ ହଉନି।
ଆମର ସବୁ ହେଇଛି। ଆଉ ଶୀତ ଲାଗୁଛି, କେମିତି ଗାଧେଇବି? ଆଉ ଟିକେ, ଆଉ ଟାଇମ୍ ଦେଲେ ବି ହେଇଯିବି। ଆଉ ଟିକେ ହେଲେ ମୁଁ ଗାଧେଇବି। ଏବେ ଗାଧେଇ ହେବନି, କାହିଁକିନା ଖରା ହେଉନି, ସବୁ ଛାଇ ପଡ଼ିକି ରହିଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଖାଇ ହେଉନି। ସେଇଟା ଏଇଠି ଟିକେ ବସି ପଡ଼ିବା, ବସିକି ତମ କଥାବାର୍ତ୍ତା ହେବା। ଦେଖିପାରୁଥିବ ମୁଁ ଏଇଠି ଚପଲ, ଏଇଟା ମୋ ଚପଲ ଗୋଟେ ଆଣିଥିଲି ଜଣଙ୍କର, କିଣିନି, ଆଣିଥିଲି। ଏଇ ଦେଖନ୍ତୁ, ଏଇ ଗଛ ପତ୍ର ପଡ଼ିକି, ସବୁ ଗଛ ପତ୍ର ପଡ଼ିକି ପତ୍ର ଫତ୍ର ଭାସୁଛି, ସବୁ ଭାସୁଛି। ଦେଖୁନ, ସବୁ ହେଇ ଗଛରୁ ଆସୁଛି। ବାଉଁଶ ଗଛ ହେଇଆଡ଼େ ଅଛି ନା, ସବୁ ହେଇ ଗଛରୁ ଆସୁଛି। ଏବେ ମୁଁ ଡେଇଁକି ଦେଖିବ, ଆପଣମାନେ ଦେଖିପାରିବେ ହିଁ କେନେ ଗାଧୁଆ ଆମର ଖାଲ ଭରି ଅଛି। କାହିଁ ହେଇ ଥଣ୍ଡା ଥଣ୍ଡା ପାଣି, ଗାଧେଇବାକୁ ମନ ହୁଏନି। ଦେଖିବା ତ ବହୁତ ଖାଲ ଟିକେ ଟିକେ ଅଛି, ଭୟ ବି ଲାଗୁଛି, ତଥାପି କ'ଣ କରିବା, ଗାଧେଇ ପଡ଼ିବା। ଆଉ ହସ। ହଉ, ଡେଇଁବି। ଆଉ ଏଇଠି ପଥର ଅଛି ନା?
ଠିକ ମୋବାଇଲ ଧରିଥା।
ଏଇଠି ପଥର ଅଛି ନା? ଏଇଠି ପଥର ଅଛି ନା?
ହଁ।
କାଇଁ ପାଉନି। ଆଉ ଆପଣମାନେ ଦେଖିପାରିବେ, କମେଣ୍ଟ କରିବେ କେମିତି କ'ଣ ଏତିକି ପାଣି ମୋତେ ହେଉଛି। ତାପରେ
ମୋ ଦଦା ଏଇଠି ଗାଧଉଛି।
ଏଇଠି ଦେଖିପାରୁଥିବେ, ଆଉ ଜଣେ ଡେଇଁକି ଗଲେଣି। ହେଇ ଏଇଠି ପଥରଟା ମୁଁ ଏମିତି ପାଉଥିଲିନି, ଖାଲରେ ପଡ଼ି ଯାଇଥିଲି।
ମୋ ଦଦା।
ଏଇଠି ଦେଖିପାରୁଥିବେ ତ ପାଣି।
ଦଦା ଦଦା କହ।
ଏଇଠି ଆମର ଜଣେ ଗାଧଉଛନ୍ତି ପଛ ପଟେ, ଦେଖିପାରୁଥିବେ, ସେ ଧୁଆ ଧୁଇ ହେଇକି ଗଲେଣି।
ଆଉ ଜଣେ କଣ କହୁଛୁ ଦଦା?
ହେଇ ମୁଁ ଯେବେ ନଈଆଡ଼େ ଆସେ, ବାଲି ଯୋଡ଼ିଆ ଆଣେ, ହେଇ ଦାନ୍ତରେ ପକେଇ ଦେଇକି ଆସୁଛି, ଘଷୁଛି। ତାପରେ ଆପଣମାନେ କମେଣ୍ଟ କରିବେ ତମେ ଘଷୁଛ କି ନାହିଁ। ଆଉ ଦେଖିପାରୁଥିବେ, ମୁଁ ପହଁରିବି, ଶୀତ ଲାଗୁଛି ଯେ, ଶୀତ ଲାଗୁଛି। କାହିଁକିନା ମୋବାଇଲଟା ମୁଁ ହାତରେ ଧରିଛି, ଭଡ଼କୁନି ଗାଧେଇ ପାରୁନି। କାହିଁକିନା ମୁଁ ଗୋଟେ ଇଏଟେ କିଣିବି, ପଇସା ହେଇନି, ପଇସା ହେଲେ ମୁଁ କିଣିବି। ଆଉ କାହିଁକିନା ଛୋଟ ମାନେ ମୋର ଏତିକି ପାଣି ହେଇଯାଉଛି, ହେଇଆଡ଼ିକି ଗଲେ ହେଇ ବୁଡ଼ି ଫୁଡ଼ି ଯିବ, ମୋବାଇଲ ଯିବ ଆମର, ଆଉ ଭିଡ଼ିଓ ବନେଇ ପାରିବିନି। ସେଇଥିପାଇଁ ମୁଁ ଏମିତି ଗାଧଉନି, ଏମିତି ଖାଲି ଟିକେ ଉପରକୁ ଟିକେ ଟିକେ ଗାଧେଇ ପଡ଼ୁଛି। ଆଉ ବୁଡ଼ିବି, ଦେଖିଲେ ତ ମୁଁ କେମିତି ବୁଡ଼ିକି ଉଠିଲି। ଆଉ ଟିକେ ପହଁରିଯାଆନ୍ତି। ଦେଖିପାରିବେ, ଆଉ ଗାଧେଇ ହେବନି, କାହିଁକିନା ପାଣି ଏତେ ଥଣ୍ଡା ଯେ ତମେ ଆସିବ ବୁଡ଼ିଲା ଆସ, ତମ ଦେହ ମୁଣ୍ଡ କ'ଣ ହେଇଯାଇଥିବ। ହଉ, ଆମ ଗାଧୁଆ ଏତିକି ଥାଉ, ଖାଲି ପୋଛାପୋଛି ଟିକେ ହେଇଯିବା। ଯେହେତୁ ଆମର ଏଠି କେହି ଉଠି ପାରୁନାହାନ୍ତି, ସବୁ ଉପରେ ଗୋଟେ କାଟୁଛନ୍ତି, ମୁଁ ହେଲେ ଉଠି ପଡ଼ୁଛି। ଦେଖା ଏଇଠି କଣ୍ଡିସନ୍। ମୁଁ ହାତରେ ମୋବାଇଲଟା ଧରିଛି ବୋଲି ଏଇଠି ଗାଧେଇ ପଡ଼ିଲି। ହାତରେ ନା ମୋବାଇଲ ଧରିଛିନି, ହେଇଆଡ଼େ ଯାଇছিନି, ହେଇଆଡ଼େ ଯାଇছিନି, ପହଁରିଛିନି। ଗୋଟେ ଇଏଟେ କିଣିବି, ତମକୁ ଦେଖେଇ ପୁରା ପହଁରି ପହଁରି। କ୍ୟାମେରା ମ୍ୟାନ୍ଟେ କିଣିବି, 3000 ଟଙ୍କା ସେଟା ହବ। ଆଉ ଏବେ ନୁହଁ, ପଇସା ହଉ। ମୁଁ ଗାଧୁଆ ଏମିତି ପ୍ୟାଣ୍ଟ ସାର୍ଟ ଦେଖିଥିବ, ପ୍ୟାଣ୍ଟ ଓଦା ହେଇଗଲା। ଆଉ କ'ଣ ଗାମୁଛାଟା ମୁଁ ଆଣିଥିଲି ହେଇ, ଖାଲି ବୋଉ ସାର୍ଟଟା ଧୋଇଦେବୁ, ଯିବା ହେଇ। ଏଇଠି ବୋଉକୁ ଦେଇଦେବା ସାର୍ଟ ନେବ ଗଲା, ସାର୍ଟ ଦେଇଦେଲି। ଏବେ ଖାଲି ଗାମୁଛାଟା ଟିକେ ପୋଛାପୋଛି ହେଇଯିବି। କ୍ୟାମେରାଟା କେଉଁଠି ରଖିବା? କ୍ୟାମେରାଟାକୁ ଏଇଠି ଆଡ଼ଜଷ୍ଟ କରିକି ରଖିଦେଉଛି। କ୍ୟାମେରାଟାକୁ ଦେଖାଯାଉଥିବ ତ। ମୁଁ ଗାଧୁଆ ଏମିତି, କାହିଁକିନା ମୁଁ ବେଶୀ ଗାଧାଏନି। ଥଣ୍ଡା ଫଣ୍ଡା ହେବ, କାହିଁ ମେଡ଼ିକାଲ ଯିବ, ଇଞ୍ଜେକ୍ସନ୍ ଖାଇବ, କେବେ ଏମିତି କରନ୍ତୁନି। ଏ ଆପଣ ପିଲାମାନେ ଗାଧଉଛନ୍ତି, ମନା କରିବେ ନା। ଥଣ୍ଡା ଫଣ୍ଡା ହେଲେ ବେଶୀ ଏ ଜିନିଷ ମଳିଆ ପାଣି ଫଣିଆ ଫଣି ଦେଖିବାର ସେ ଆମର ପାଣି ପୁରା ମଳିଆ ହେଇକି ରହିଛି। ହେଲେ ମୁଁ ବେଶୀ ଗାଧାଏନି, ଅଳ୍ପ ଗାଧାଏ। ଆଜି ଖାଲି ଆସିଛି ଖାଲି ଭିଡ଼ିଓ କରିବାକୁ ନଈଆଡ଼େ ଗାଧେଇବାକୁ, ନହେଲେ ମୁଁ ସବୁଦିନ ଘରେ ଗାଧାଏ ଟ୍ୟାପ୍ ପାଣିରେ। ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଦେବା, ତାପରେ ଦେଖେଇବି। ମୁଁ ଏକା ଆସିନି, ଭଲରେ ଗାଧେଇକି ଆସିନି, ଭଲରେ କ୍ୟାମେରା କରିକି ଆସିନି। ଆପଣମାନେ କମେଣ୍ଟ କରିବେ ତମେ ଗାଧଉଛ କି ନ ଗାଧଉଛ। ତମ ପିଲାମାନଙ୍କୁ ବେଶୀ ଗାଧେଇବନି, ଥଣ୍ଡା ଫଣ୍ଡା ହେବ, ଜାଣିପାରିବ। ମୋତେ ଥରେ ଥଣ୍ଡା ହେଇଥିଲା ଯେ 4 ଦିନ ମେଡ଼ିକାଲରେ ରହିଲି।
ଖାଲି ହାତଟା ପୋଛିଦା, ମୋବାଇଲଟା ଧରିବା। କେତେ ଟାଇମ୍ ଆସ ଦେଖନ୍ତୁ, ମୁଁ କେତିକି ଟାଇମ୍ରେ ଗାଧେଇଛି। 8ଟା 5 ମିନିଟ୍ରେ, ମାନେ ମୁଁ 6ଟା 6:30 ବେଳେ ଉଠିଥିଲି, କାହିଁକିନା ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ମୁଁ ଟିକେ ବସ୍ କରିଥିଲି, ସେଇଠି କିଛି କରିପାରିଲିନି। କ୍ୟାମେରାଟା ଟିକେ ପାଣି ପଶିଯାଇଛି, ପୋଛାପୋଛି କରିଦେବା। ହଉ, ଏବେ ରେଡ଼ି। ଏବେ ଦେଖନ୍ତୁ, ମୁଁ ଏବେ ଗାମୁଛା ପିନ୍ଧିଲି, ଚପଲଟାକୁ ଖାଲି ଧୁଆ ହେବ ଭିତରେ। ଧୋଇ ସାରିଲା ପରେ ଯିବି ଆଉ ଘରକୁ ଯିବା। ଖାଲି ବୋଉ ଖାଲି ପ୍ୟାଣ୍ଟ ସାର୍ଟ ଆର ଧୋଇଦେବୁ ମୋର, ଧୋଇ ସାରିଲା ପରେ ଯିବା। ଶୁଳି ଯେମିତି ତମେ ଆସିବ ମାନେ ପଡ଼ି ଉଠିବ, ଖାଲି ପଡ଼ିବ, ନହେଲେ ନେସି ହେଇକି ମୁହଁ ମାଡ଼ି ହେଇ ପଡ଼ିବ। ଶୋଡ଼ି ହେଇଛି, ଗାମୁଛା ପିନ୍ଧିଛି ବୋଲି କିଛି କରି ହେଉନି। ଦେଖ ଆମ ନଈ ଦେଖିପାରୁଥିବେ, ଆମ ନଈ ଏମିତି କଣ୍ଡିସନ୍ ହେଇଛି, ଦେଖିପାରୁଥିବେ ତ? ଏମିତି କଣ୍ଡିସନ୍ ଦେଖିଲେ ତ ସବୁ ଏମିତି ହେଇଛି। ଆଉ ଆମର ହେଇପଟେ ଗୋଟେ ବାଉଁଶ ବୁଦା ଥିଲା, ସେପଟେ ଗୋଟେ ବାଉଁଶ ବୁଦା ଥିଲା। ଦେଖନ୍ତୁ, ମୋତେ କମେଣ୍ଟ କରେ, ମୁଁ ଗୋରା ଦେଖାଯାଉଛି ନା କଳା ଦେଖାଯାଉଛି? କଳା ଦେଖାଗଲା କ'ଣ? କଳା ହେଲା ଜଗା ଜଗା। ମୁଁ ଏବେ ଗାଧେଇ ପଡ଼ିଛି, ସାବୁନ ଫାବୁନ କିଛି ଲଗେଇ ପାରିଲିନି, କାହିଁକିନା ମୁଁ ସାବୁନ ଆଣିନି। କାଲି ଲଗେଇଦେଲି ଗୋଟେ ସାମ୍ପୁ, ଗୋଟେ ସାବୁନ ଗୋଟେ ଲଗେଇଥିଲି, ସାମ୍ପୁ ଗୋଟେ ସାବୁନ ଗୋଟେ ଲଗେଇଥିଲି, ଆଉ ଲଗେଇବାକୁ ଇଚ୍ଛା ହେଲାନି ମୋତେ। କାମେରାରେ ବାଲି ଧୂଳିଆର ପଶିଯାଇଛି ଯେ ରହନ୍ତୁ। ଏବେ ଠିକ୍ ହେଲା। ଦେଖାଯାଏ ଆଜି ରାତି ଅନ୍ଧାରରେ, ରାତିରେ ମୁଁ ତୁମକୁ ଦେଖେଇବି ଆମ ଗାଁ କେମିତି ସୁନସାନ, ପୁରା ସୁନସାନ ରୁହେ, ସୁନସାନ ପୁରା ରହୁଛି ସେଇ ଜାଣିପାରିଲ। ଏମିତି ଜୀବନ। ଆଉ ଦେଖିପାରୁଥିବେ ତ, ଆମର ସବୁ ଏଇଠି କଣ୍ଡିସନ୍ ହେଇଛି। ସେଇଠି କୁକୁରଟେ ଶୋଇଛି, ଦେଖିପାରୁଥିବେ ତ? ହେଇ ହେଇ ମୋ ପଛରେ ଆସୁଥିଲା। ହଁ ହଉ, ମୁଁ ଏତିକି ପାଇଁ ରଖୁଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମ କେମିତି କ'ଣ ଗଛ, ଏଠି ଦେଖନ୍ତୁ କେମିତିଆ ଗଛ ଆମର, ଦେଖିପାରୁଥିବେ ତ? ଏମିତି ସବୁ ପାଗ ଦିଆଯାଇଛି, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ବାଉଁଶ ଗଛ, ଏମିତି ସବୁ କଣ୍ଡିସନ୍ ହେଇଛି। ଆଉ ଦେଖିପାଇଲେ କମେଣ୍ଟ କରିବେ ଆମ ଗଛ ଆର କେମିତି ହେଇଛି, ତମ ଗଛକୁ ଆମେ ଦେଖିବୁ। ଦେଖିପାଇଲେ? ଦେଖିପାଇଲେ ତ ଆପଣମାନେ ଆମ ଗଛ ପତ୍ର କେମିତି ହେଇଛି? ସକାଳୁ ଉଠି ପଡ଼ୁଛି ଯେ ତଣ୍ଟି ବସି ଯାଇଛି, କିଛି କହି ହେଉନି ଭଲରେ। ଆମର ଗୋଟେ ଭାଇଙ୍କର ବା ଆମେ ଏନେ ଯିବୁ, ଏନେ ଗାଧେଇ ସାରିଲାଣି, ଖାଲି ବୋଉ ପ୍ୟାଣ୍ଟ ସାର୍ଟ ଧୋଇ ସାରିଲା ପରେ ଭିଡ଼ିଓ କରି କରିକା ଯିବି ଆଉ ଦେଖେଇବି ତୁମକୁ ଆପଣମାନଙ୍କୁ। ରଖୁଛି। ଦେଖିପାରିଲେ ତ, ମୁଁ ଏବେ ବାହାରିଲି ଯିବାକୁ ଘରକୁ। ମୁଁ କହିଲି ବୋଉ ତୁ ଆସେ କି ନ ଆସେ, ମୁଁ ଯାଉଛି। ଖାଲି ଗୋଡ଼ଟା ଧୋଇଦେବା। ଧୋଇଦେଲୁ, ଏବେ ଆମେ ଚାଲିଲୁ ଘରକୁ। ଏଇଟା ବେଶୀ ଉଠାଣିଆ ଜାଗା ବି ଗଡ଼ାଣିଆ ବି। ଦେଖିପାରୁଥିବେ ତ, ମୁଁ ଆସୁଛି ଏମିତି ଗାଧେଇକି ଯିବି ଏଇନା ଘରକୁ। ଦେଖିପାରୁଥିବେ ତ, ମୁଁ ଆସିଲି ଏଇନା ଅବିକା। ଏଇଟା ଅଧା ଜଙ୍ଗଲ।
ମୋ ସୁନାକୁ ଦେଖିକି ଆ।
ନା ନା, ହଉ ଚାଲନ୍ତୁ। ଆମର ଗୋଟେ ଦଦା ଗଲେ ବି ଆମେ ଯିବୁ ଏବେ। ସୂର୍ଯ୍ୟମୁଖୀ ବି କଅଁଳିଲାନି ରେ, ଏସବୁ କଅଁଳୁଛି। ସୂର୍ଯ୍ୟମୁଖୀ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖ, ହାଉଲେ ହାଉଲେ ବଢ଼ିନି, ଗଜା ଟିକେ ଟିକେ ହେଇଛି ହାଉଲେ ହାଉଲେ। ଦେଖନ୍ତୁ କେମିତି ହେଇଛି, ଦେଖିପାରିଲେ ତ? ଆପଣ କମେଣ୍ଟରେ କହିବେ କେଉଁ ଦିନ ଆମର ଫୁଲ ହେବ ବୋଲି। ମୁଁ କହିଛି 5 ଦିନ ହେଲେ ଫୁଲ ହେଇପାରେ, କାହିଁକିନା ଛୋଟ ଛୋଟ ହେଲାଣି ଫୁଲ, ଫିଟୁଛି ନା, ଫିଟିଲେ ହେବ। ଆଉ ଦେଖିପାରୁଥିବେ, ମୁଁ ଏବେ ଯାଉଛି। ଦେଖିପାରୁଥିବେ ତ ରାସ୍ତା।